ହେଇଯାଉ ଆଜ୍ଞା। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ଦୟାକରି ତାଳି ମାରିବା କେବେ କଞ୍ଜୁସ କରନ୍ତୁ ନାହିଁ, କାରଣ ଆମର ଯେଉଁ ଅତିଥିମାନେ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ ଆସି, ତାଙ୍କର ବହୁତ ସମୟ ଖର୍ଚ୍ଚ କରି, ସମୟ ବହୁତ ମୂଲ୍ୟବାନ ବୋଲି ସମସ୍ତେ ଜାଣିଛେ, କିନ୍ତୁ ସେ ମୂଲ୍ୟବାନ ସମୟକୁ ସେ ଆମ ପାଇଁ ଆମକୁ ଦେଇଛନ୍ତି। ତେଣୁ ତାଙ୍କୁ ଜୋରଦାର କରତାଳି ଦେଇ ପୁଣି ଥରେ ସ୍ୱାଗତ କରିବା ଏବଂ ଆମର ଯେଉଁ ସମାଜ, ସେ ସମାଜର କିପରି ଉନ୍ନତି ହେବ ସେଥିପ୍ରତି ଆମେ ତାଙ୍କ ମୁହଁରୁ ନିଜେ ଶୁଣିବା। ସେମାନେ ତାଙ୍କ ବର୍ଣ୍ଣନା କରିବେ ଯେ ସେମାନେ ସମାଜ କିପରି ଭାବରେ ଧୀରେ ଧୀରେ ଆଗକୁ ନେବା ଏବଂ ସମାଜକୁ ଆଗକୁ ବଢ଼ାଇବାରେ ଆମର ଅବଦାନ କ'ଣ ରହିବ ଏବଂ ଆମର କାର୍ଯ୍ୟ, ଆମର କର୍ତ୍ତବ୍ୟ କ'ଣ ରହିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ହେବ ଏବଂ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିବା ପାଇଁ ହେଲେ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଆମର ଯେଉଁ ଅତିଥିମାନଙ୍କ ମୁହଁରୁ ଆମକୁ ଜାଣିବା ଯେ ଆମେ କିପରି ଭାବରେ କଲେ, କ'ଣ କଲେ ଆମ ସମାଜ ଆହୁରି ଉନ୍ନତରୁ ଉନ୍ନତର ହେବ। ଧନ୍ୟବାଦ।